ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଳଙ୍ଗା ପୀଡ଼ିତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଇଣ୍ଡିଗୋ ବିମାନରେ ଦିଲ୍ଲୀରୁ ଆସି ପହଞ୍ଚିଛି ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଦିଲ୍ଲୀରୁ ଆସି ବିମାନରେ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ବଳଙ୍ଗା ବାୟାବର ଗାଁରେ ହେବ ଶେଷକୃତ୍ୟ। ଜୀବନ ଯୁଦ୍ଧରେ ହାରିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି। 14 ଦିନ ଲଢ଼ିବା ପରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ବଳଙ୍ଗା ପୀଡ଼ିତା ଏବଂ ତାଙ୍କ ମର ଶରୀର ଇଣ୍ଡିଗୋ ବିମାନରେ ଦିଲ୍ଲୀରୁ ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବଳଙ୍ଗା ପୀଡ଼ିତାଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି।
ଦେଖନ୍ତୁ ସନିତା, ବଳଙ୍ଗା ପୀଡ଼ିତାଙ୍କ ମରଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ମୋ ସହଯୋଗୀ ଶରତ ବାରିକକୁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ବିମାନ ବନ୍ଦର ପରିସରରେ। ବର୍ତ୍ତମାନ ଦେଖୁଥିବେ, ବିମାନ ପରିସରରେ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ମୋଟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପଜେ ନଜର ରଖିଛନ୍ତି ନିଜେ କମିଶନର ପୋଲିସ ଏବଂ ଡିସି ନିଜେ ଉପସ୍ଥିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳାର ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମଧ୍ୟ ଏସିପି ଜୋନ୍ ଅଛନ୍ତି ଏବଂ ଥାନା ଅଧିକାରୀ ସହିତ 11 ଜଣ ଇନ୍ସପେକ୍ଟର ଏବଂ ମହିଳା ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଆପଣ ଦେଖିପାରୁଥିବେ, ନିଜେ ମଧ୍ୟ ଡିସିପି ଉପସ୍ଥିତ ଅଛନ୍ତି। କିପରି ଅପ୍ରୀତିକର ପରିସ୍ଥିତି, ଅର୍ଥାତ୍ କିଛି ନ ଘଟେ, ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବର୍ତ୍ତମାନ ବିମାନ।